ଜଙ୍ଗଲ ଜମି ପଟ୍ଟା ବଣ୍ଟନ ହେଉ କି ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ, ସବୁ କ୍ଷେତ୍ରରେ ଅନୁସୂଚିତ ଜନଜାତିଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ସେପରି ଜାତୀୟ ସ୍ତରରେ ପାଠ ପଢୁଥିବା ସମସ୍ତ ଆଦିବାସୀ ଛାତ୍ରଛାତ୍ରୀଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଅର୍ଥନୈତିକ ସ୍ୱାଧୀନତା ସାଙ୍ଗକୁ ଜୀବନ ଜୀବିକାରେ ନୂଆ ସୁଯୋଗ ସୃଷ୍ଟି, ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଉନ୍ନତି ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସଚିବାଳୟରେ ଅନୁଷ୍ଠିତ ଅନୁସୂଚିତ ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଅଧ୍ୟକ୍ଷତା କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜନଜାତିଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା। ଆଦିବାସୀ ଛାତ୍ରଙ୍କ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ସେମାନଙ୍କ ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସଚିବାଳୟରେ ଅନୁସୂଚିତ ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଏହା କହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ, ସାଂସଦ, ଶାସକ ଓ ବିରୋଧୀ ଦଳର ବିଧାୟକ ଉପସ୍ଥିତ ଥିଲେ। ବୈଠକରେ ମୋଟ 8ଟି ପ୍ରସ୍ତାବ ଆସିଥିଲା। ରାଜ୍ୟରେ 62ଟି ଅନୁସୂଚିତ ଜନଜାତି ଥିବାବେଳେ 13ଟି ସମ୍ବେଦନଶୀଳ ଗ୍ରୁପ୍ ରହିଛି। ରାଜ୍ୟର ମୋଟ ଜନସଂଖ୍ୟାର 22.85% ହେଉଛନ୍ତି ଆଦିବାସୀ। ଏମାନଙ୍କ ବହୁବିଧ ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 4 ଲକ୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ହୋଇଥିବା ବେଳେ 6336 କମ୍ୟୁନିଟିକୁ ପଟ୍ଟା ଦିଆଯାଇଛି, ଯାହା ସର୍ବଭାରତୀୟ ସ୍ତରରେ ଏକ ରେକର୍ଡ।
ଆମର ଯେଉଁ ଜଙ୍ଗଲ ଜମି ପଟ୍ଟା ପ୍ରଦାନରେ ସାରା ଭାରତବର୍ଷରେ ଓଡ଼ିଶା ଯେଉଁ ପ୍ରଥମ ରାଜ୍ୟ ହେଇଛି ଏବଂ ଏଥିରେ 4,15,000 ଯେଉଁ ଜଙ୍ଗଲ ଜମି ପଟ୍ଟା ଦିଆହେଇଛି, ଖୁବ୍ ଶୀଘ୍ର ଯେଉଁମାନେ ଡିମାର୍କେସନ୍ ହେଇନି ସେଇ ଜମି ଗୁଡ଼ାକ ଖୁବ୍ ଶୀଘ୍ର ଡିମାର୍କେସନ୍ ଆସନ୍ତା 2019 ମାର୍ଚ୍ଚ ସୁଦ୍ଧା ଡିମାର୍କେସନ୍ ସରାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ବିଶେଷ କରି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଯେଉଁ ଗଠନ ହେଇଛି ସେହି ବିଷୟରେ ମଧ୍ୟ ଆଲୋଚନା ହେଇଛି, ସମସ୍ତ ସଦସ୍ୟ ତାକୁ ସ୍ୱାଗତ ମଧ୍ୟ କରିଛନ୍ତି।
ଅନୁସୂଚିତ ଜନଜାତି ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ପାଇଁ ରାଜ୍ୟ ସରକାର 2004ରୁ OTELP ଏବଂ 2016ରୁ OPELIP ଯୋଜନା ଆରମ୍ଭ କରିଛନ୍ତି। ପୁଣି ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦ ଗଠନ ସରକାରଙ୍କ ଆଉ ଏକ ସଫଳତା। ହେଲେ ବୈଠକରେ କଂଗ୍ରେସ ବିଧାୟକ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଅଭିଯୋଗ ହୋଇଛି। ପଟ୍ଟା ଦିଆଯାଇଥିଲେ ମଧ୍ୟ ଜମି ଚିହ୍ନଟ ହୋଇନଥିବାରୁ ସମସ୍ୟା ବଢ଼ୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ହେଲେ କଂଗ୍ରେସ ଅଭିଯୋଗର ଜବାବ ରଖିଛି ଶାସକ ବିଜେଡି।
ଆମେ ପେସା ଆଇନ ଉପରେ ଡିସ୍କସନ୍ କରିବା ଲାଗି ଚାହୁଁଥିଲୁ, ଆମେ ORV act ଉପରେ ଡିସ୍କସନ୍ କରିବା ଲାଗି ଚାହୁଁଥିଲୁ, ଫରେଷ୍ଟ ରାଇଟ୍ ଉପରେ ଡିସ୍କସନ୍ କରିବା ଲାଗି ଚାହୁଁଥିଲୁ। ତ ଇଏ କୌଣସି ବିଷୟ ଡିସ୍କସନ୍ ହେବନି ଏବଂ ଲ୍ୟାଣ୍ଡ ଉପରେ ଯାହାକି ରେଗୁଲେସନ୍ 2/1956 ଯାହା ବ୍ୟବସ୍ଥା ଅଛି ତା ଉପରେ ଡିସ୍କସନ୍ କରିବା ଲାଗି ଚାହୁଁଥିଲୁ। କୌଣସି ବି ବିଷୟରେ ଚର୍ଚ୍ଚା ହେବନି, ଡିସ୍କସନ୍ ହେବନି। ଆଜି ଯେଉଁ ଡିସ୍କସନ୍ ହେବା କଥା ସେ ଡିସ୍କସନ୍ କିଛି ହେଇପାରିଲେନି। ଟୋଟାଲି ଇଏ ମିଟିଂ ଫେଲ୍ କହିଲେ କିଛି ଭୁଲ ହେବନି।
This is totally official meeting. This is not the ଇଏ ମାନେ political meeting. Congress assembly ଭାବିକି ଇଏ କରୁଛି ମାନେ ଏଟାକୁ ଇଏ ସମସ୍ତେ ଦଳ ମତ ନିର୍ବିଶେଷରେ ଏଟା ହେଉଛି ଟ୍ରାଇବାଲ ଆଡଭାଇଜରୀ କମିଟି ମିଟିଂ ଏବଂ ଏଥିରେ ଟ୍ରାଇବାଲ୍ସ ମାନଙ୍କୁ କିପରି ଭାବରେ ଆଗକୁ ଆଗେଇ ନିଆଯିବ, ତାଙ୍କର ସାମାଜିକ, ଆର୍ଥିକ ଏବଂ ଶିକ୍ଷା ସମସ୍ତ କିପରି ଆଗକୁ ଆଗେଇ ଯିବ ଏଇ କାର୍ଯ୍ୟକ୍ରମ ଏବଂ ଏମାନେ ରାଜନୀତିକ ଢଙ୍ଗରେ ତାକୁ ବିରୋଧ କରୁଛନ୍ତି।
ପ୍ରତି 6 ମାସରେ ଥରେ ରାଜ୍ୟ ଅନୁସୂଚିତ ଜନଜାତି ଉପଦେଷ୍ଟା ପରିଷଦ ବୈଠକ ବସିବା ପାଇଁ ନିୟମ ରହିଥିଲେ ମଧ୍ୟ 15 ମାସ ପରେ ବସିଛି ବୈଠକ। ଏହାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଥିଲେ ମଧ୍ୟ ଖାଲି ବୈଠକ ନୁହେଁ, ଏମାନଙ୍କ ବିକାଶ ପାଇଁ ସରକାର କାମ କରୁଛନ୍ତି ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ଯଯାତି ମହାନ୍ତି, MBC news.